Good morning students. ଆଜି ଆମେ ପଢିବା ବାୟୋଲୋଜି। ତମେ ମାନେ ଜାଣିଛ ବା ସ୍କୁଲରେ ପଢିଥିବ ଜୀବ ବିଜ୍ଞାନ, ଯୋଉଟା ଆମେ ପ୍ଲସ୍ ଟୁରେ ତାକୁ କହୁଛେ ବାୟୋଲୋଜି। ତ ବାୟୋଲୋଜିର ଯୋଉ ଟର୍ମ ଦୁଇଟା ୱାର୍ଡରୁ ଆସିଛି, ଗୋଟେ ହେଲା ବାୟୋସ୍ ଆଉ ଗୋଟେ ହେଲା ଲୋଗସ୍। ଏଇ ଯୋଉ ବାୟୋସ୍ ଆଉ ଲୋଗସ୍, ଏ ଦୁଇଟା ହେଲା ଦୁଇଟା ଗ୍ରୀକ ୱାର୍ଡ, ଯୋଉଥିରେ ବାୟୋସର ମାନେ ହେଲା ଲାଇଫ ଏବଂ ଲୋଗସର ମାନେ ହେଲା ଟୁ ଷ୍ଟଡି। ଏଇ ଯୋଉ ବାୟୋଲୋଜି ଟର୍ମଟା ର ଡେଫିନେସନ କଣ? ବାୟୋଲୋଜି ଟର୍ମର ଡେଫିନେସନ ହେଲା, it is a branch of natural science. ଏଟା ନୋଟ କରିବ, it is a branch of natural science which deals with the study of various living organisms and their life processes. ତାହେଲେ ବାୟୋଲୋଜି କହିଲେ କଣ ବୁଝିବା ନା ଆମ ଆର୍ଥରେ ଯୋଉ ଲାଇଫ ମାନେ ଅଛନ୍ତି ବା ଯୋଉ ଜୀବନ ମାନେ ଅଛନ୍ତି, ଜୀବନ ମାନେ କଣ? ଯୋଉ ଅର୍ଗାନିଜିମ ମାନେ ଅଛନ୍ତି, ସେମାନଙ୍କ ବଡିରେ ଜୀବନ ଅଛି, ସେମାନଙ୍କ ଉପରେ କଣ କରିବା ଆମେ? ଷ୍ଟଡି କରିବା। ତାକୁ ହିଁ କଣ କୁହାଯିବ? ବାୟୋଲୋଜି ବୋଲି କୁହାଯିବ। ଏ ଯୋଉ ବାୟୋଲୋଜି ଟର୍ମ କହିଲି, କୋଉ ୱାର୍ଡରୁ ଆସିଛି ନା ଗୋଟେ ଗ୍ରୀକ ୱାର୍ଡରୁ ଆସିଛି। ତେଣୁ ତମେ ୟା ସାଇଡରେ କଣ ନୋଟ କରିପାରିବ? GK. GK means it comes from two Greek word. One is your bios, another one is your logos. Bios କୁ କୁହାଯିବ ଲାଇଫ ଏବଂ logos କୁ କଣ କୁହାଯିବ? To study. ତାହେଲେ ଆମ ଆର୍ଥରେ କେତେ ପ୍ରକାର ଲିଭିଂ ଅର୍ଗାନିଜିମ ମାନେ ଅଛନ୍ତି? ଆମ ଆର୍ଥରେ ତିନି ପ୍ରକାରର ଲିଭିଂ ଅର୍ଗାନିଜିମ ମାନେ ଅଛନ୍ତି। ତମେ କହିବ, ସାର୍, ଆମେ ତ ଜାଣିଛୁ ଦୁଇ ପ୍ରକାର ଲିଭିଂ ଅର୍ଗାନିଜିମ ଅଛନ୍ତି, ଗୋଟେ ହେଲା ଉଦ୍ଭିଦ ଆଉ ଗୋଟେ ହେଲା ପ୍ରାଣୀ ବା ପ୍ଲାଣ୍ଟ ଏବଂ ଏନିମାଲ। କିନ୍ତୁ ତାକୁ ଛାଡିକି ଆଉ ଗୋଟେ ଲିଭିଂ ଅର୍ଗାନିଜିମ ମଧ୍ୟ ଅଛି, ଯୋଉଟାକୁ ତମେ ଖାଲି ଆଖିରେ ଦେଖିପାରୁନାହଁ। ସେଟା ହେଲା କଣ? ସେଟା ହେଲା ଅଣୁଜୀବ ବା ଯୋଉଟାକୁ ତମେ ମାଇକ୍ରୋ ଅର୍ଗାନିଜିମ୍ସ ବୋଲି କହୁଛେ। ଆଚ୍ଛା, ତ ଏଇ ଯୋଉ ବାୟୋଲୋଜି ଟର୍ମ, ଏ ବାୟୋଲୋଜି ଟର୍ମଟା କିଏ ଡିରାଇଭ୍ କରିଥିଲେ ବା କିଏ ଦେଇଥିଲେ? ଦୁଇ ଜଣ ସାଇଣ୍ଟିଷ୍ଟ। ଜଣେ ହେଲେ ଫ୍ରାନ୍ସର ସାଇଣ୍ଟିଷ୍ଟ ଆଉ ଜଣେ ହେଲେ ଜର୍ମାନୀର ସାଇଣ୍ଟିଷ୍ଟ। କିଏ କିଏ? ଜଣେ ହେଲା ଜିନ୍ ବାପ୍ଟିଷ୍ଟ ଡି ଲାମାର୍କ। ତମେ ପଢିଥିବ ସ୍କୁଲ, ଶୁଣିଥିବ ଏଇ ନାଁଟା ଲାମାର୍କ। ସେଇ ଲାମାର୍କ ଆଉ ଟ୍ରିଭେରାନସ୍, ଏ ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକି ଏଇ ଯୋଉ ବାୟୋଲୋଜି ଟର୍ମଟା ଡିରାଇଭ୍ କରିଥିଲେ। ଏବଂ ଖାଲି ଡିରାଇଭ୍ କରିନଥିଲେ, ସେମାନେ କଣ କରିଥିଲେ? ବାୟୋଲୋଜିକୁ ପୁରା ଇଲାବୋରେଟ କରିକି ତା ଭିତରେ କଣ କଣ ଟେକ୍ନିକ୍ସ ଅଛି, ତା ଭିତରେ କଣ କଣ ପାଠ ଅଛି, ତାକୁ ମଧ୍ୟ ସବୁ ଡିରାଇଭ୍ କରିଥିଲେ। ତେଣୁ କଣ ନା ତାହେଲେ କଣ ହେଲା? ବାୟୋଲୋଜି ଟର୍ମଟା କିଏ ଡିରାଇଭ୍ କରିଥିଲେ? ଲାମାର୍କ ଆଉ ଟ୍ରିଭେରାନସ୍ ଡିରାଇଭ୍ କରିଥିଲେ। କିନ୍ତୁ ସିଏ ତ ଟର୍ମ ଡିରାଇଭ୍ କରିଥିଲେ, କିନ୍ତୁ ତା ବାବଦରେ ଅଧିକା ଇନଫରମେସନ କିଏ ଦେଲେ? ସାଇଣ୍ଟିଷ୍ଟ ଆରିଷ୍ଟଟଲ। ସାଇଣ୍ଟିଷ୍ଟ ଆରିଷ୍ଟଟଲ କଣ କଲେ? ବାୟୋଲୋଜି ଉପରେ ଅଧିକା ଇନଫରମେସନ ଦେଲେ। ସେଇଥିପାଇଁ ବାୟୋଲୋଜିକୁ କଣ, ଆରିଷ୍ଟଟଲକୁ କଣ କୁହାଯାଏ? Aristotle is known as father of biology. ମନେ ରଖିଥିବ ପିଲାମାନେ, ନୋଟ କରିବ, ଆରିଷ୍ଟଟଲକୁ କଣ କୁହାଯାଏ? ଫାଦର ଅଫ ବାୟୋଲୋଜି ବୋଲି କୁହାଯାଏ। ଜଷ୍ଟ ଟିକେ ଆଗରୁ ମୁଁ ତମକୁ କହିଲି, ଆମ ଆର୍ଥରେ ତିନି ପ୍ରକାର ଲିଭିଂ ଅର୍ଗାନିଜିମ ମାନେ ଅଛନ୍ତି। କଣ କଣ? ଗୋଟେ ହେଲା ପ୍ଲାଣ୍ଟସ, ଗୋଟେ ହେଲେ ଆନିମାଲ, ଆଉ ଗୋଟେ ହେଲେ ମାଇକ୍ରୋବ୍ସ। ତାହେଲେ ଯେତେବେଳେ ଆମେ ବାୟୋଲୋଜିରେ ଷ୍ଟଡି କରିବା, ଆମେ କାହା ଉପରେ ଷ୍ଟଡି କରିବା? ଏ ତିନି ପ୍ରକାର ଲିଭିଂ ଅର୍ଗାନିଜିମ ମାନଙ୍କ ଉପରେ ଷ୍ଟଡି କରିବା। କିଛି ପ୍ଲାଣ୍ଟ ମାନଙ୍କ ଉପରେ ଷ୍ଟଡି କରିବା, କିଛି ଆନିମାଲ ମାନଙ୍କ ଉପରେ ଷ୍ଟଡି କରିବା, ଆଉ କିଛି ମାଇକ୍ରୋବ୍ସ ମାନଙ୍କ ଉପରେ ଷ୍ଟଡି କରିବା। ତାହେଲେ ତିନି ଜଣଙ୍କ ଷ୍ଟଡିକୁ ମିଶେଇଲେ ବାୟୋଲୋଜି ବୋଲି କୁହାଯାଏ। କିନ୍ତୁ ତିନି ଜଣଙ୍କର ଷ୍ଟଡିର ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକାଲ ଟର୍ମ ସବୁ ଅଛି। କଣ କଣ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକାଲ ଟର୍ମ ନା ଯଦି ଆମେ କାହା ଉପରେ ଷ୍ଟଡି କରିବା, if we study on plants, ଯଦି ଆମେ ପ୍ଲାଣ୍ଟ ମାନଙ୍କ ଉପରେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯିବ? ବଟାନି ବୋଲି କୁହାଯିବ। If we study on animals, ଯଦି ଆମେ ଏନିମାଲ ମାନଙ୍କ ଉପରେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯିବ? ଜୁଲୋଜି ବୋଲି କୁହାଯିବ। If we study on microbes, ଅଣୁଜୀବ, ଯଦି ଆମେ ମାଇକ୍ରୋବ୍ସ ଉପରେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯିବ? ମାଇକ୍ରୋବାୟୋଲୋଜି ବୋଲି କୁହାଯିବ। ତାହେଲେ ପ୍ଲାଣ୍ଟ ମାନଙ୍କ ଉପରେ ଷ୍ଟଡି କଲେ ବଟାନି, ଏନିମାଲ ମାନଙ୍କ ଉପରେ ଷ୍ଟଡି କଲେ ଜୁଲୋଜି, ମାଇକ୍ରୋବ୍ସ ବା ଅଣୁଜୀବ ମାନଙ୍କ ଉପରେ ଷ୍ଟଡି କଲେ ତାକୁ କଣ କୁହାଯିବ? ମାଇକ୍ରୋବାୟୋଲୋଜି ବୋଲି କୁହାଯିବ। ବର୍ତ୍ତମାନ ସେଇ ବଟାନି, ଏଇ ଯୋଉ ତିନିଟା ବ୍ରାଞ୍ଚ ରହିଲା, ତା ଭିତରୁ କେବଳ ଆମେ ଗୋଟିଏକୁ ପଳେଇ ଆସିବା। କଣ ନା ବଟାନି। ବଟାନି ଯୋଉ ଟର୍ମ, କୋଉ ଟର୍ମରୁ ଆସିଛି ନା it is comes from a Latin term, ଯୋଉଟାକୁ କଣ କୁହାଯାଏ? ବଟାନେ ବୋଲି କୁହାଯାଏ। ବଟାନେର ମାନେ ହେଲା କଣ? ବଟାନେର ମାନେ ହେଲା ପ୍ଲାଣ୍ଟ। ଏଇ ଯୋଉ ତମେ ଭାବିବ, ସାର୍, ଯଦି ବଟାନି ଟର୍ମଟା ବଟାନି ୱାର୍ଡରୁ ଆସିଲା, ତାହେଲେ ବଟାନି ୱାର୍ଡଟା କୋଉଠୁ ଆସିଲା? Botany word comes from a word boskin. ସେ ବସ୍କିନ ର ମାନେ ହେଲା ଗ୍ରାଜିଂ। ଯୋଉ ଗ୍ରାଜିଂ ମାନେ ଚରିବା, ଗାଈ ଗୋରୁ ମାନେ ଯୋଉ ଚରନ୍ତି ତାକୁ ଗ୍ରାଜିଂ ବୋଲି କୁହାଯାଏ। ସେ ଟର୍ମଟା ଗୋଟେ ୱାର୍ଡରୁ ଆସିଛି ବସ୍କିନ। ବସ୍କିନ ରୁ ଆସିଲା ବଟାନେ ଏବଂ ବଟାନେଟା କୋଉଠୁ ଆସିଲା? ବଟାନି ଟର୍ମଟା ଆସିଲା ବଟାନେରୁ ଆସିଲା। ଏଇ ଯୋଉ ଯେମିତି ବାୟୋଲୋଜି ଟର୍ମଟା ଡିରାଇଭ୍ କରିଥିଲେ ଦୁଇ ଜଣ ସାଇଣ୍ଟିଷ୍ଟ ଲାମାର୍କ ଆଉ ଟ୍ରିଭେରାନସ୍, ସେମିତି ବଟାନି ଟର୍ମଟା ଡିରାଇଭ୍ କଲେ କିଏ? ସାଇଣ୍ଟିଷ୍ଟ ଥିଓଫ୍ରାଷ୍ଟସ୍। ଏବଂ ଥିଓଫ୍ରାଷ୍ଟସକୁ ମଧ୍ୟ କଣ କୁହାଯାଏ? Theophrastus is known as father of botany. ଥିଓଫ୍ରାଷ୍ଟସକୁ ବଟାନୀର father ବୋଲି କୁହାଯାଏ। ଯେମିତି ଆମେ ବାୟୋଲୋଜିର ଗୋଟେ ଡେଫିନେସନ କରିଥିଲେ, ସେମିତି ତମେ ମାନେ ମଧ୍ୟ ବଟାନୀର ଗୋଟେ ଡେଫିନେସନ କରିପାରିବ। Botany is the branch of modern science or biological science which deals with study of various plant and their processes. Plant ଏବଂ ତାଙ୍କ ବଡିରେ ଘଟୁଥିବା ଘଟଣା, କଣ କଣ ଘଟଣା ପ୍ଲାଣ୍ଟ ମାନଙ୍କ ବଡିରେ ବି ଡିଫରେଣ୍ଟ ଟାଇପ୍ସ ଅଫ ପ୍ରୋସେସ ସବୁ ହୁଏ। ଯେମିତି ତମେ ଜାଣିଛ, ଫଟୋସିନ୍ଥେସିସ୍, ରେସ୍ପିରେସନ, ଟ୍ରାନ୍ସପୋର୍ଟେସନ, ଯୋଉ ଯୋଉ ପ୍ରୋସେସ ସବୁ ହୁଏ ଏବଂ ଭେରିୟସ୍ ଟାଇପ୍ସ ଅଫ ପ୍ଲାଣ୍ଟ, ଆମ ଆର୍ଥରେ କେତେ ପ୍ରକାରର ପ୍ଲାଣ୍ଟ ମାନେ ଅଛନ୍ତି, ସେ ସବୁ ପ୍ଲାଣ୍ଟ ମାନଙ୍କ ଉପରେ ଯଦି ଆମେ ଷ୍ଟଡି କରିବା, ସେ ସବୁ କୋଉ ପାଠରେ ପଢିବା? ସେ ସବୁ ଆମେ ଏଇ ବଟାନୀ ପାଠରେ ପଢିବା। ମୁଁ ଲେଟର ତମକୁ ତାର ଡିରାଇଭ୍ କରିବି, ତାର ଡିଫରେଣ୍ଟ ବ୍ରାଞ୍ଚେସ୍ ସବୁ ଡିରାଇଭ୍ କରିବି। ଆଚ୍ଛା, ଯଦି ଆମେ ଦେଖିବା ହିଷ୍ଟ୍ରି ଅଫ ବଟାନୀ, ବଟାନୀର ହିଷ୍ଟ୍ରି କଣ ନା ଏଇ ଯୋଉ ଥିଓଫ୍ରାଷ୍ଟସ୍ ଥିଲେ କାହାର ଜଣେ ଷ୍ଟୁଡେଣ୍ଟ? ଏଇ ଆରିଷ୍ଟଟଲଙ୍କ ଷ୍ଟୁଡେଣ୍ଟ। ତେଣୁ ଆରିଷ୍ଟଟଲ ଯେତେବେଳେ କାହା ଉପରେ ଷ୍ଟଡି କରୁଥିଲେ? ବାୟୋଲୋଜି ଉପରେ ଷ୍ଟଡି କରୁଥିଲେ। ମାନେ ସେ ପ୍ଲାଣ୍ଟ ଉପରେ ବି ଷ୍ଟଡି କରୁଥିଲେ, ଜୁଲୋଜି ଉପରେ ବି ଷ୍ଟଡି କରୁଥିଲେ, ଏନିମାଲ ମାନଙ୍କ ଉପରେ ଏବଂ ମାଇକ୍ରୋସ୍କୋପରେ ଷ୍ଟଡି କରୁଥିଲେ। ସେତେବେଳେ ସିଏ କଣ କରିଥିଲେ? ପ୍ଲାଣ୍ଟ ମାନଙ୍କ ଉପରେ ଷ୍ଟଡି କରିବା କାମ କାହାକୁ ଦେଇଥିଲେ? ଥିଓଫ୍ରାଷ୍ଟସକୁ ଦେଇଥିଲେ। ତେଣୁ ଆରିଷ୍ଟଟଲକୁ ଆମେ କଣ ଫାଦର ବୋଲି କହିପାରିବା? ବାୟୋଲୋଜିର ଫାଦର କହିପାରିବା ଏବଂ ଜୁଲୋଜିର ଫାଦର ବୋଲି କହିପାରିବା। କିନ୍ତୁ ବଟାନୀର ଫାଦର ହେଲେ କିଏ? ବଟାନୀର ଫାଦର ହେଲେ ଥିଓଫ୍ରାଷ୍ଟସ୍। ତେଣୁ ଏଇଟା ହେଲା ତ କଣ ତାର ହିଷ୍ଟ୍ରି। ବର୍ତ୍ତମାନ ଗୋଟେ କଥା ଆସେ ଯେ ଆମେ କାହିଁକି ବାୟୋଲୋଜି ପଢିବା ବା କାହିଁକି ଆମେ ବଟାନୀ ପଢିବା ନା, ବଟାନୀର ସେମିତି କିଛି ମଡର୍ନ ବ୍ରାଞ୍ଚେସ୍ ସବୁ ଅଛି, ଡିରାଇଭ୍ ବ୍ରାଞ୍ଚେସ୍ ସବୁ ଅଛି, ଯାହା ଦ୍ୱାରା କି ତମେ କଣ କରିପାରିବ, ତାକୁ ଯଦି ତମେ ପଢିବ ଫ୍ୟୁଚରରେ ବହୁତ ବେନିଫିଟ ହେଇପାରିବ ଏବଂ ଆମେ ପ୍ଲାଣ୍ଟ ମାନଙ୍କ ବିଷୟରେ ଅଧିକା କିଛି ଇନଫରମେସନ ସବୁ ପାଇପାରିବା। କଣ କଣ ସେ ବ୍ରାଞ୍ଚେସ୍ ସବୁ ଅଛି? ଏଇଠି ସବୁ ବ୍ରାଞ୍ଚେସ୍ ସବୁ ଅଛି, ତମେ ତାକୁ ନୋଟ କରି ନବ। ମୁଁ ତାର ଡେଫିନେସନ ଗୁଡ଼ିକ ଲେଟର ତମକୁ ନୋଟରେ ଦେଇଦେବି। ତ ଫାର୍ଷ୍ଟ ଆସିଲା ମର୍ଫୋଲୋଜି। ମର୍ଫୋଲୋଜି କଣ କହେ? It is the study of plants. କଣ ଷ୍ଟଡି ନା ଏକ୍ସଟର୍ନାଲ ଫିଚର୍ସ। ଗୋଟେ ପ୍ଲାଣ୍ଟକୁ ଦେଖିଲେ ତମେ ତାର ଦେଖିପାରୁଛ ଗଛଟା ଲମ୍ବା ହେଇଛି, ମୋଟା ହେଇଛି, ପତଳା ହେଇଛି, ତାର ପତ୍ରର ସେପ୍, ଯାହା ଯାହା ତମେ ଖାଲି ଆଖିରେ ଦେଖି ଜାଣିପାରୁଛ, ତାକୁ କଣ କୁହାଯାଏ? ମର୍ଫୋଲୋଜି ବୋଲି କୁହାଯାଏ। ତାହେଲେ ତମେ ତାର ଡେଫିନେସନ ଲେଖିପାରିବ, it is the study of plant for their external feature. ଯଦି ଏକ୍ସଟର୍ନାଲ ଫିଚର ଦ୍ୱାରା ପ୍ଲାଣ୍ଟର ଏକ୍ସଟର୍ନାଲ ଫିଚର ଜାଣିବା ପାଇଁ ଯୋଉ ଷ୍ଟଡି ତମେ କରିବ, ସେଟାକୁ କଣ କୁହାଯାଏ? ମର୍ଫୋଲୋଜି ବୋଲି କୁହାଯାଏ। ନେକ୍ସଟ ଆସିଲା ଟାକ୍ସୋନୋମି। ଟାକ୍ସୋନୋମି ବା ତାକୁ କଣ କୁହାଯାଏ? ତମେ ଯୋଉ ଜାଣିଛ ପ୍ଲାଣ୍ଟର classification. Taxonomy is a branch of science that deals with classification, identification and nomenclature. ତିନିଟା ପାଠ ସେଥିରେ ପଢାଯାଏ। ଗୋଟେ ହେଲା କେମିତି ତାକୁ ବିଭାଗୀକରଣ କରିବା, କେମିତି ତାକୁ ଆଇଡେଣ୍ଟିଫିକେସନ କରିବା, ଚିହ୍ନିବା ଏବଂ ତାକୁ ନାମକରଣ କରିବା। ସ୍କୁଲ ବେଳେ ତମେ ଗୋଟେ ନାଁ ଶୁଣିଥିବ, କାରୁଲସ୍ ଲିନିୟସ୍। ସେ କାରୁଲସ୍ ଲିନିୟସ୍ ହେଲେ ଟାକ୍ସୋନୋମିର ଫାଦର। ନେକ୍ସଟ ଆସିଲା ଆନାଟୋମି ବା ୟାର ଅନ୍ୟ ଟର୍ମ ଅଛି, ତାକୁ ହିଷ୍ଟୋଲୋଜି ବୋଲି ମଧ୍ୟ କୁହାଯାଏ। ଏଟା ହେଲା କାହାର ଅପୋଜିଟ? ମର୍ଫୋଲୋଜିର ଅପୋଜିଟ। ଯଦି ମର୍ଫୋଲୋଜିରେ ଆମେ କଣ କରୁଥିଲେ? ଏକ୍ସଟର୍ନାଲ ଫିଚର, ତାର କଣ କଣ ଫିଚର ସବୁ ଅଛି ତାକୁ ଷ୍ଟଡି କରୁଥିଲେ। କିନ୍ତୁ ଆନାଟୋମିରେ ଆମେ କଣ କରିବା? It is the study of internal structure of the plant. ପ୍ଲାଣ୍ଟର ଇଣ୍ଟରନାଲ ଷ୍ଟ୍ରକ୍ଚର, ତା ଭିତରେ ତାର ଜାଇଲେମ୍ କେମିତି ଅଛି, ଫ୍ଲୋଏମ୍ କେମିତି ଅଛି, କଣ କଣ ଟିସ୍ୟୁ ଅଛି, ଯଦି ଆମେ ଷ୍ଟଡି କରିବା ତାହେଲେ ତାକୁ କଣ କୁହାଯିବ? ଆନାଟୋମି ବୋଲି କୁହାଯିବ। ନେକ୍ସଟ ଆସିଲା ଫିଜିଓଲୋଜି। ଫିଜିଓଲୋଜି କଣ? ଫିଜିଓଲୋଜି ହେଲା ଏମିତି ଗୋଟେ ବ୍ରାଞ୍ଚ ଯେଉଁଥିରେ କଣ ଷ୍ଟଡି କରାଯାଏ ନା ପ୍ଲାଣ୍ଟ କିମ୍ବା ଆନିମାଲ ମାନଙ୍କ ବଡିରେ, ପ୍ଲାଣ୍ଟ କିମ୍ବା ଆନିମାଲ ମାନଙ୍କୁ ସର୍ଭାଇଭ କରିବା ପାଇଁ ତାଙ୍କ ବଡିରେ କଣ କଣ ସବୁ ପ୍ରୋସେସ ସବୁ ନିହାତି ଦରକାର। ଯେମିତି ଆମେ କହୁଛେ ନ୍ୟୁଟ୍ରିସନ, ସାର୍କୁଲେସନ, ରେସ୍ପିରେସନ, ଏକ୍ସକ୍ରିସନ, ଯୋଉ ଯୋଉ ପ୍ରୋସେସ ସବୁ ହୁଏ, ସେ ସବୁ ପ୍ରୋସେସ କରିବା ପାଇଁ, ପ୍ରୋସେସ ପାଇଁ ଯୋଉ ଯୋଉ ହଉଛି ସେଗୁଡାକୁ ଷ୍ଟଡି କରିବାକୁ କଣ କୁହାଯାଏ? ଫିଜିଓଲୋଜି ବୋଲି କୁହାଯାଏ। ନେକ୍ସଟ ଆସିଲା ପାଥୋଲୋଜି। ପାଥୋଲୋଜି ହେଲା କଣ ନା ଯୋଉଥିରେ ଆମେ କଣ କରିପାରିବା, ପ୍ଲାଣ୍ଟ ମାନଙ୍କୁ ହଉଥିବା ଡିଜିଜ ଏବଂ ତାକୁ କେମିତି ଆମେ ଅଟକେଇ ପାରିବା, ନିରାକରଣ କରିପାରିବା, ତା ଉପରେ ଷ୍ଟଡି କରିବା, ତାକୁ କଣ କୁହାଯାଏ? ପାଥୋଲୋଜି ବୋଲି କୁହାଯାଏ। ନେକ୍ସଟ ଆସିଲା ସାଇଟୋଲୋଜି ବା ଯୋଉଟାକୁ ସେଲ୍ ବାୟୋଲୋଜି ବୋଲି ମଧ୍ୟ କୁହାଯାଏ। ଏଥିରେ ଆମେ କାହା ଉପରେ ଷ୍ଟଡି କରିବା? ଏଥିରେ ଆମେ ସେଲ୍, ସାଇଟୋଲୋଜି ମାନେ ସେଲ୍। ସାଇଟୋଲୋଜି ଟର୍ମ ସେମିତି ଦୁଇଟା ୱାର୍ଡରୁ ଆସିଛି, ଗୋଟେ ହେଲା ସାଇଟୋ ଆଉ ଗୋଟେ ହେଲା logos. Cyto means cell, logos means to study. ତାହେଲେ ଏଥିରେ ଆମେ କଣ କରିବା ନା ସେଲ୍ ଉପରେ ଷ୍ଟଡି କରିବା, ତାକୁ ସାଇଟୋଲୋଜି ବୋଲି କୁହାଯାଏ। ଜେନେଟିକ୍ସ, ଏଥିରେ ଆମେ କୋଉଥିରେ ଷ୍ଟଡି କରିବା ନା ଏଥିରେ ଆମେ ଜିନ୍ ଉପରେ ଷ୍ଟଡି କରିବା, ସେଇଥିପାଇଁ ସେଟାକୁ ଜେନେଟିକ୍ସ ବୋଲି କୁହାଯାଏ। ଜିନ୍ ଉପରେ ଷ୍ଟଡି କରିବା, କୋଉ ସାଇଣ୍ଟିଷ୍ଟ ମନେ ପକେଇଲେ ଦେଖିବା, କୋଉ ସାଇଣ୍ଟିଷ୍ଟ ଜିନ୍ ଉପରେ ଷ୍ଟଡି କରିଥିଲେ? ଗ୍ରେଗର ଜୋହାନ ମେଣ୍ଡେଲ। ସିଏ କଣ କରିଥିଲେ ନା ଯୋଉ ଜିନ୍ ଉପରେ ଷ୍ଟଡି କରିଥିଲେ, ସେଇଥିପାଇଁ ତାକୁ ଫାଦର ଅଫ ଜେନେଟିକ୍ସ ବୋଲି କୁହାଯାଏ।
ନେକ୍ସଟ ଆସିଲା ଇକୋଲୋଜି। ଇକୋଲୋଜି ହେଲା କଣ ନା ଯୋଉଥିରେ ଆମେ ଇକୋସିଷ୍ଟମ, ଆମେ ଆମର ଚାରି ପାଖରେ ଘଟୁଥିବା ଘଟଣା, ଆମର ଯୋଉ ପରିବେଶ ଉପରେ ଷ୍ଟଡି କରିବା, ତାକୁ କଣ କୁହାଯିବ? ଇକୋଲୋଜି ବୋଲି କୁହାଯାଏ। ଏଇ ଯୋଉ ଫାଷ୍ଟ ଯୋଉ କଲମ ଅଛି, ସେଥିରେ ଯୋଉ ଅଛି ସେଗୁଡ଼ିକ ହେଲା ଟ୍ରାଡିସନାଲ ବ୍ରାଞ୍ଚେସ୍ ଅଫ ବାୟୋଲୋଜି। କିନ୍ତୁ ଏପଟେ ଯୋଉ ଅଛି କଲମଟି, ଏଥିରେ ହେଲା modern branches of biology. Modern branches କଣ କଣ ଅଛି ନା ମଡର୍ନ ବ୍ରାଞ୍ଚେସ୍ ରେ ଫାଷ୍ଟ ଲେଖା ହେଇଛି ଫାଇକୋଲୋଜି। ଫାଇକୋ ମିନ୍ସ ଆଲଜି, ଯୋଉଟା ତମେ ଓଡିଆରେ କହୁଛ ଶୈବାଳ। ଯୋଉ ପାଠରେ ବା ଏଥିରେ ଆମେ କଣ କରିବା, ଆଲଜି ବା ଶୈବାଳ ମାନଙ୍କ ଉପରେ ଷ୍ଟଡି କରିବା, ତାକୁ କଣ କୁହାଯାଏ? ଫାଇକୋଲୋଜି ବୋଲି କୁହାଯାଏ। ନେକ୍ସଟ ଆସିଲା mycology. Myco means algae, sorry, fungi, ଯୋଉଟା ତମେ କହୁଛ କବକ। ଯଦି ଆମେ ଏଥିରେ କବକ ଉପରେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯାଏ? ମାଇକୋଲୋଜି ବୋଲି କୁହାଯାଏ। ଭାଇରୋଲୋଜି, ବର୍ତ୍ତମାନ ତମେ ଜାଣିଥିବ କଣ ପାଇଁ ଏଗୁଡା ସବୁ ଅନଲାଇନ କ୍ଲାସ ହଉଛି, କାହିଁକି ନା କରୋନା ବୋଲି ଗୋଟେ ଭାଇରସ ଚାରିଆଡେ ଉତ୍ପାତ କରିଛି। ତେଣୁ ଯୋଉ ବ୍ରାଞ୍ଚ ସେଇ ଭାଇରସ ଉପରେ ଷ୍ଟଡି କରେ, ତାକୁ କଣ କୁହାଯାଏ? ଭାଇରୋଲୋଜି ବୋଲି କୁହାଯାଏ। ନେକ୍ସଟ ଆସିଲା ବ୍ୟାକ୍ଟେରିଓଲୋଜି। ଯୋଉ ବ୍ରାଞ୍ଚ କାହା ଉପରେ ଷ୍ଟଡି କରେ, ବ୍ୟାକ୍ଟେରିଆ ଉପରେ ଷ୍ଟଡି କରେ, ତାକୁ କଣ କୁହାଯାଏ? ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ନେକ୍ସଟ ମାଇକ୍ରୋବାୟୋଲୋଜି। ଏଥିରେ ବି ଲେଖା ହେଇଛି, ଏଥିରେ ବି ଲେଖା ହେଇଛି। ତ microbiology is also a branch of botany. ତାହେଲେ ମାଇକ୍ରୋବାୟୋଲୋଜି ଆମେ କୋଉ ଉପରେ ଷ୍ଟଡି କରିବା? ଆଉ ଯୋଉ ଏଇମାନଙ୍କୁ ଛାଡ଼ିଦେଲେ ଆଉ ଯୋଉ ଯୋଉ ମାଇକ୍ରୋବ ସବୁ ଅଛନ୍ତି, ଅଣୁଜୀବ ମାନେ ଅଛନ୍ତି, ତାଙ୍କ ଉପରେ ଯଦି ଆମେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯିବ? ମାଇକ୍ରୋବାୟୋଲୋଜି ବୋଲି କୁହାଯିବ। ନେକ୍ସଟ ଲାଷ୍ଟ ଆସିଲା କଣ? Molecular biology. Molecular biology ମାନେ ଡିଫରେଣ୍ଟ ଟାଇପ୍ସ ର ବାୟୋମୋଲିକୁଲ ସବୁ ଅଛନ୍ତି, like protein, carbohydrate, fat, different types ର ବାୟୋମୋଲିକୁଲ ସବୁ ଅଛନ୍ତି। ତେଣୁ ଯଦି ଆମେ ବାୟୋମୋଲିକୁଲ୍ସ ମାନଙ୍କ ଉପରେ ଷ୍ଟଡି କରିବା, ତାହେଲେ ତାକୁ କଣ କୁହାଯିବ? ମଲିକୁଲାର ବାୟୋଲୋଜି ବୋଲି କୁହାଯିବ। ତ ତାହେଲେ ବଟାନୀରେ ଆମେ କଣ କରୁଛେ ନା ଏଇ ସବୁ ଉପରେ ଡିଲ୍ସ କରୁଛେ। ତାକୁ ଛାଡିକି ଆଉ କଣ କଣ ଉପରେ ଡିଲ୍ସ କରୁଛେ ନା ଆମେ ଦେଖୁଛେ what kind of plants they are, କେତେ ପ୍ରକାରର ପ୍ଲାଣ୍ଟ ଅଛନ୍ତି। ମେ ବି ସେ ପ୍ଲାଣ୍ଟ ମାନେ କଣ ହେଇପାରିବେ? ହର୍ବ ହେଇପାରିବେ, ଶ୍ରବ ହେଇପାରିବେ କିମ୍ବା ଟ୍ରି ହେଇପାରିବେ। ତମେ ଜାଣିଛ କଣ ହର୍ବ, ଶ୍ରବ, ଟ୍ରି? ଯୋଉ ଛୋଟ ଛୋଟ ଜାତୀୟ ଗଛ, ଗୁଳ୍ମ ଜାତୀୟ ଗଛ, ତାକୁ କଣ କୁହାଯାଏ? ହର୍ବ ବୋଲି କୁହାଯାଏ। ଘାସ ସେଗୁଡା ହେଲା କଣ? ହର୍ବ। ଧାନ ଗଛ, ଗହମ ଗଛ, ସେଗୁଡା ମଧ୍ୟ ହର୍ବ କ୍ୟାଟେଗୋରୀରେ ଆସିବେ। ତାଠୁ ଟିକେ ଉପରକୁ ଯୋଉଗୁଡା ଟିକେ ବୁଦାଳିଆ ଗଛ ଆସିବେ, ସେମାନେ କଣ କୋଉ ଅଣ୍ଡରରେ ଆସିବେ? ଶ୍ରବ ଅଣ୍ଡରରେ ଆସିବେ। ଦେନ୍ ଟ୍ରି, ଯୋଉ ବଡ ବଡ ଗଛ ଅଛନ୍ତି, ସେମାନେ ତା ଅଣ୍ଡରରେ ଆସିବେ। ଦେନ୍ ଆସିଲା ପ୍ଲାଣ୍ଟଟେ, ପ୍ଲାଣ୍ଟର ଲାଇଫ ସ୍ପାନ କେତେ, କେତେ ବର୍ଷ ଧରିକି ସେ ବଞ୍ଚୁଛି, whether it may be ephemeral or may be annual or may be biennial or may be perennial. Ephemeral ମାନେ କଣ? ଏଫିମେରାଲ ମାନେ ହେଲା ଗୋଟେ ପ୍ଲାଣ୍ଟ ଯଦି 6 ମାସ କିମ୍ବା ତାଠୁ କମ ସମୟ ବଞ୍ଚୁଛି ବା 6 ମାସ ଭିତରେ ଫୁଲ ଫଳ ଦେଇ ମରିଯାଉଛି, ତାକୁ କଣ କୁହାଯାଏ? ଏଫିମେରାଲ ବୋଲି କୁହାଯାଏ। ଏନୁଆଲ, ଗୋଟେ ବର୍ଷ ଭିତରେ ସେ ଫୁଲ ଫଳ ଦେଇକି ଯଦି ମରୁଛି, ତାହେଲେ ତାକୁ କଣ କୁହାଯାଏ? ଏନୁଆଲ ବୋଲି କୁହାଯାଏ। ବାଇନିଆଲ, 2 ବର୍ଷ ଭିତରେ ଯଦି ସିଏ ତା ଲାଇଫ ସାଇକେଲ କଣ୍ଟିନ୍ୟୁ କରୁଛି, ତାହେଲେ ତାକୁ କଣ କୁହାଯାଏ? ବାଇନିଆଲ ବୋଲି କୁହାଯାଏ। ବହୁ ବର୍ଷ ଧରି ଯଦି ସେ ବଞ୍ଚିବ, ତାହେଲେ ତାକୁ କଣ କୁହାଯିବ? ପେରିନିଆଲ ବୋଲି କୁହାଯିବ। How do the plant grow and interact and evolve? Plant ମାନେ କେମିତି କଣ କରୁଛନ୍ତି? ଗ୍ରୋ କରୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି ଏବଂ ସେମାନେ କଣ କରୁଛନ୍ତି ନା ଇଭଲ୍ଭ ହଉଛନ୍ତି। ଇଭଲ୍ଭ ମାନେ ବିବର୍ତ୍ତିତ ହବା। ପ୍ଲାଣ୍ଟ ମାନେ ତ ଡାଇରେକ୍ଟ ବଡ ହେଇଯାଇନାହାନ୍ତି, ସେମାନେ କଣ କରୁଛନ୍ତି? ବେଳେ ବେଳେ ବିବର୍ତ୍ତିତ ମଧ୍ୟ ହୁଅନ୍ତି। How disease disturb their normal activity? କେମିତି ଡିଜିଜ ପ୍ଲାଣ୍ଟ ମାନଙ୍କର ନର୍ମାଲ ଆକ୍ଟିଭିଟିକୁ କଣ କରେ? ଡିଷ୍ଟର୍ବ କରେ। The methods of prevention and cure. ଖାଲି ପ୍ଲାଣ୍ଟ ଡିଜିଜ ଡିଷ୍ଟର୍ବ କଲେ ହବନି, ପ୍ଲାଣ୍ଟ କଣ କରେ? ନିଜେ ମଧ୍ୟ ତାକୁ ପ୍ରିଭେନ୍ସନ କରେ ଏବଂ ତାକୁ କ୍ୟୁର କରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, among other things, plant, how plant influence our every day to day life. Plant କଣ କରେ, କେମିତି ଆମର ଡେ ଟୁ ଡେ ଲାଇଫ କୁ ଇଫେକ୍ଟ କରେ। ତାହେଲେ ଏତିକି ଥିଲା କଣ ଆମର ବୋଟାନୀର ଇଣ୍ଟ୍ରୋଡକ୍ସନ। ମୁଁ ଆଶା କରୁଛି ତମେ ମାନେ ବୁଝିପାରୁଥିବ ଏବଂ ନେକ୍ସଟ ତମର ଯାହା ଯାହା ଡାଉଟ ଥିବ, ମତେ ମେସେଜ କରିକି ପଚାରିବ।